ଏତେ ଜୋରସେ ଶୀତ ହେଉଛି, ସକାଳୁ ସକାଳୁ ପୁରା ଆଳୁ ପିଆଜ ପକାଇ ଗୋଟେ ବଢ଼ିଆ ସେ ପିଠା ବନେଇଦେଲି ଆଉ ତ ଖାଇଦେଲି। ତା ସହିତ ମୂଳା ଭଜା, ତାର ତ କମ୍ବିନେସନ୍ ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ପିଠା ସାଙ୍ଗକୁ ଏ ଭଜାର କଲର୍ଟା ଏକଦମ ପରଫେକ୍ଟ। ତା ଭିତରେ ମୁଁ ଯାଇ ଛାତ ଉପରେ ଖାଉଛି। ମୋ ଝିଅ ଖୋଜି ଖୋଜି ଯାଇ ଛାତ ଉପରେ ପହଞ୍ଚିଗଲାଣି ଯେ ମାମା କ'ଣ କରୁଛୁ? ମୁଁ କହିଲି ମୁଁ ପିଠା ଖାଉଛି। ଆଉ ସିଏ ଖଣ୍ଡେ ଖାଇଦେଇକି ତା ନାଚ ନ କଲେ ତାର। ତା ଭିତରେ ପୁଅ ମୋର କହି ଆଣିଲା, ମାମା ତମେ ତ ସବୁ ପିଠା ଖାଇଲ, ମୋ ପାଇଁ ଟିକେ ସିମେଇ ବନେଇ ଦିଅ। ମୁଁ କହିଲି ହଉ ଠିକ୍ ଅଛି, ବନେଇଦେବି। ସିମେଇ ବନେଇବାକୁ ମୋତେ କହିଦେଇକି ଭାଇ ଭଉଣୀ ଏଠି ପେଟିସ୍ ଖାଇବାରେ ଲାଗିପଡ଼ିଲେ। ଏଗୁଡ଼ା କ'ଣ ଲାଗେ କେଜାଣି ଛୋଟ ଛୁଆଙ୍କୁ, କିନ୍ତୁ ସେ ଜାଣନ୍ତିନି ଯେ ଏଗୁଡ଼ା ଦେହ ପାଇଁ ବହୁତ ଖରାପ। ଓ ସେ ଭାଇ ଭଉଣୀ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି ଆଉ ଖାଉଛନ୍ତି। ତା ଭିତରେ ମୁଁ କହିଲି ଛୁଆଟା ଯେତେବେଳେ ମନ କରିଛି ତା ପାଇଁ ଟିକେ ସିମେଇ ବନେଇଦେବି, କାହିଁକିନା ସେ ଖାଇଲାନି ନା ପିଠା। ଏମିତିରେ ମୋ ପୁଅର ସିମେଇ ଏସବୁ ଜିନିଷ ତାର ବହୁତ, ଫାଷ୍ଟଫୁଡ଼୍ ଜିନିଷ ତାର ବହୁତ ପସନ୍ଦ, କିନ୍ତୁ ମୁଁ ତାକୁ କମ୍ ଦିଏ। ତ ଏଇଠି ଦେଖନ୍ତୁ, ସିମେଇକି ବଢ଼ିଆ ସେ ଟିକେ ତେଲ ହଉ ବା ଘିଅ ହଉ ଦେଇକି ପୁରା ଲାଲ ଲାଲ କରିଦେବା, ଯେମିତି ଆଖିକି ସୁନ୍ଦର ଦେଖାଯିବ। ତ କଡ଼େଇରେ ଏଇଠି ମୁଁ ଦେଇଦେଲି ତେଲ। ତେଲ ଦେଇଦେଇକି ତାକୁ ପ୍ରଥମେ ଭାଜିକି ଖୋଲି ସାରିଲା ପରେ ଯାହା ବି ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ପସନ୍ଦ ଆପଣ ଦେବେ। ଯେମିତିରେ ମୁଁ ଏଠି ଆଲମଣ୍ଡ, କାଜୁ ଦେଇଛି। ତ ଦେଇସାରିଲା ପରେ ଏଠି ଟିକେ ଆଉ ଟିକେ ତେଲ ଦେଇଦେଇକି ସେଥିରେ ଚିନି ଟିକେ ଦେଇଦେଲି କ୍ୟାରାମେଲାଇଜ୍ କରିବାକୁ। ତା ଭିତରେ କ୍ଷୀର ଦେଇଦେଲି ତ କଲର୍ ବଢ଼ିଆ ଆସିବା ପାଇଁ। ତା ଭିତରେ ଅମୁଲ ବି ମଧ୍ୟ ଟିକେ ଫେଣ୍ଟିକି ଦେଇଦେଲି ଆଉ ଟିକେ ଟେଷ୍ଟ। ଅମୁଲ ତ ଯେକୌଣସି ଜିନିଷରେ ପଡ଼ିଲା ମାନେ ଟେଷ୍ଟ ହିଁ ଲାଗେ। ତା ଭିତରେ ଟିକେ ଦେଇଦେଲି ଏଠି ତେଜପତ୍ର। ଆଉ ତେଜପତ୍ର ତ ବାସ୍ନା ଆପଣମାନେ ଜାଣିଥିବେ, ବହୁତ ହି ବଢ଼ିଆ, ତରକାରୀଠୁ ଆରମ୍ଭ କରି ସବୁଥିରେ ପକାଏ। ଏଠି ମୋର ବଢ଼ିଆ ସେ ଫୁଟିଗଲାଣି ଆଉ ସିଝି ବି ମଧ୍ୟ ଗଲାଣି। ତା ଭିତରେ ଯେଉଁଗୁଡ଼ା ସବୁ ଭାଜିକି ରଖିଥିଲି ଯେଉଁ ସିମେଇଟାକୁ, ତ ତାକୁ ପକାଇ ନେଲି। ଲାଷ୍ଟକୁ ଦେଇଦେବା ଏଠି ଗୁଜୁରାତି ଗୁଣ୍ଡ। ଓହ, ବାସ୍ନା ଏକଦମ। ତା ଉପରେ ସଜାଡ଼ି ଦେଲି, ଗାର୍ନିସିଂ କରିଦେଲି। ତ ଡ୍ରାଇ ଫ୍ରୁଟ୍ସ ମୋ ପୁଅକୁ ଦେଇଦେଲି। ମୋ ପୁଅ ଖାଇକି କହିଲା, ମାମା ବହୁତ ହି ବଢ଼ିଆ ହେଇଛି। ଏମିତି ତାର ବହୁତ ପସନ୍ଦ। ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ।